ନହେଲେ ତା ଗଣ୍ଠିଟା କରୁଥିବ କୋଉ ଟ୍ରେନ ଲାଇଟ୍, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସପଦନା ପାଠ ପଢିଛି। ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଗରିବ କଳାକାରଙ୍କର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଭାଙ୍ଗନ୍ତୁନି, ତାଙ୍କ ମନ ଚୁନା କରନ୍ତୁନି ବାବୁ।
ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ।
ବାସ୍ତବ ଜୀବନରେ ପରିବାର ପ୍ରତି ବି ତ୍ୟାଗ କରିଛନ୍ତି ଦୈତାରୀ ପଣ୍ଡା, ମାନିବେ ଏ କଥା?
ନିଶ୍ଚୟ, ନିଶ୍ଚୟ।
ଭାଇମାନଙ୍କୁ ଆରମ୍ଭ କରି ପରିବାର ପ୍ରତି ଯୋଉ ଖୁଣ୍ଟ ହେଇକି ଛିଡ଼ା ହେବା।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଭାଇମାନେ ସବୁ ଏକାଠି ଅଛନ୍ତି। କେହି ବି ସେମିତି ସରକାରୀ ଚାକିରି ନାହିଁ, ସ୍ୱଳ୍ପ ରୋଜଗାରୀ, ଅନା ଭଳିଆ ଚଳନ୍ତି। ମୁଁ ମେଣ୍ଟେନ୍ କରିପାରିନି କିଛି, କାରଣ ମୁଁ ମେଣ୍ଟେନ୍ କରୁଥିବି, ମୋ ଭାଇଟି ସାଇକେଲଟେ ଚଢ଼ିବା ପାଇଁ ପମ୍ପ ପାଉନଥିବ। ମୁଁ ଏଇଟା ଜକେ ମୁଁ ସୁନା ଗହଣା ପିନ୍ଧିକି ଚାହିଁଥିଲେ ପିନ୍ଧି ପାରନ୍ତି।
କେତେ ବର୍ଷର ଯାତ୍ରା ହେଇଗଲା ଯାତ୍ରାରେ?
ଯାତ୍ରା ହେଇଗଲା, ଏଇଟା 50 ବର୍ଷ ହେଇଯିବ।
50 ବର୍ଷ।
48, 50 ବର୍ଷ ହେଇଯିବ।
ବୋଧହୁଏ ଏଇ ବର୍ଷର କଳାକାର 50 ବର୍ଷ ଯାତ୍ରାରେ ବିତେଇବା ଗୋଟେ ବଡ଼ ଅଧ୍ୟାୟ।
ବଡ଼ ଅଧ୍ୟାୟ, ବଡ଼ ଅଧ୍ୟାୟ, ବଡ଼ ଅଧ୍ୟାୟ।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ଦର୍ଶକମାନେ ତ ନିଶ୍ଚୟ, ବିଶେଷ କରି ମୋ ମା, ମୋ ବାପା, ମୋ ଗୁରୁମାନେ, ଯେତେ ଗୁରୁ ଅଛନ୍ତି, ଭରତ ଧଳ କୁହନ୍ତୁ,
ଯେଉଁମାନେ ବି ବଞ୍ଚିଛନ୍ତି, ଯେଉଁମାନେ ବି ସ୍ୱର୍ଗକୁ ଗଲେଣି, ଏ ସମସ୍ତଙ୍କର ଆଶୀର୍ବାଦ ଆଜି ଦୈତାରୀ ପଣ୍ଡାକୁ ଏଇଠି।
ଗଲେଣି, ଆଶୀର୍ବାଦ। ବିନୋଦ ରାଉତ, ଋଷିକେଶ ଷଡ଼ଙ୍ଗୀ।
ଯାତ୍ରାକୁ ଯେଉଁ ଚଳଚ୍ଚିତ୍ର କଳାକାରମାନେ ଏବଂ ଟେଲିଭିଜନର କଳାକାରମାନେ ଯେଉଁ ପଶି ଆସିଲେ ଯେଉଁ ସମୟରେ, ସେମାନେ ତାଳ ଦେଇକି ଚାଲିପାରିଲେ? ଗୋଟେ ଦୈତାରୀ ପଣ୍ଡାଙ୍କ ଭିତରେ ଗୋଟେ ତାଙ୍କ ଭଳିଆ କଳାକାର କେବେ ନିଜକୁ ଅସୁରକ୍ଷିତ ମନେ କରିନି? ଚଳଚ୍ଚିତ୍ର ଜଗତର କଳାକାରମାନେ, ହର ପଟ୍ଟନାୟକ କଥା କୁହନ୍ତୁ, ରାଇମୋହନଙ୍କ କଥା କୁହନ୍ତୁ।
ରାଇମୋହନ ସାର୍ ଚାଲିଥିଲେ ଠିକ୍।
ମୀନକେତନ ବି ଆସିକି ଅଭିନୟ କରୁଛନ୍ତି, ଡିରେକ୍ସନ ଦେଇଛନ୍ତି।
ଚାଲିଛି।
ଗୋଟେ ଭୟ ହଉନଥିଲା ସେତେବେଳେ ଯେ ଏମାନେ ପଶି ଆସିଲେ ଆମ?
ନା, କାହିଁକି ଭୟ, କାହିଁକି ଭୟ? କିଛି ଭୟ ନାହିଁ। ଆମେ ଆହୁରି ଗର୍ବିତ ଥିଲୁ, ସେମାନେ ଆସିକି ଆମ ମଞ୍ଚରେ ଛିଡ଼ା ହେଇକି ଅଭିନୟ କରୁଛନ୍ତି।
ଆଉ ଗୋଟେ ଅଭିଯୋଗ ବର୍ତ୍ତମାନ ହେଉଛି ଯେ ନୂଆ କଳାକାରମାନଙ୍କୁ କିଛି ପୁରୁଣା କଳାକାର ବାଟ ଛାଡ଼ୁନାହାନ୍ତି।
ଏଗୁଡ଼ା ଭୁଲ କଥା। ଯେ କଳାକାର ବାଟ ଛାଡ଼ିବେ, ସେ ତ ବାଟ ଆଡ଼େଇକି ବାହାର କରିନେଇ ଯୋଉ ବାଟ ଛାଡ଼ିବେନି କିଏ କାହିଁକି?
ଏଇଟା ତାହେଲେ ମିଥ୍ୟା ଗୋଟେ ଅଭିଯୋଗ।
ସେ ଅଭିଯୋଗ ମୁଁ ତ କହୁଛି, ଏଇଠି ପିଲାମାନେ ଆସିଛନ୍ତି ନୂଆ କଳାକାରମାନେ, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ନା ନାହିଁ? ଆମ ପିଢ଼ି ପାଇଁ ଆମେ ପରେ ସେମାନେ ଆସିବେ ନା ନାହିଁ?
ଆଚ୍ଛା, ଆପଣ ଏକଥା ସ୍ୱୀକାର କରିବେ, ବର୍ତ୍ତମାନ ଯେଉଁ ଚରିତ୍ର ଆସୁଛନ୍ତି ସମସ୍ତେ କହୁଛନ୍ତି ଆମେ ଭିଲିଆନ ହେବା, କ'ଣ ଏଥିରେ ମଜା ଅଛି? ଦୈତାରୀ ପଣ୍ଡାଙ୍କ ପାଖରେ ଏମାନେ ଆସିକି କହିବେ ଯେ ମୁଁ ଦୈତାରୀ ପଣ୍ଡା ହେଇଯିବି ରାତାରାତି, ଏମିତି ଗୋଟେ ପ୍ରତିଯୋଗିତା ଚାଲିନି?
ହଁ।
କାଇଁ ଅନ୍ୟ କୌଣସି ଚରିତ୍ର ପ୍ରତି ଆକର୍ଷଣ ହଉନାହାନ୍ତି, ଏଇ ଭିଲିଆନ ଚରିତ୍ର?
ବେଶୀ ନାଁ ହେଇଯିବ, ପଇସା ବେଶୀ ମିଳିବ, ଏମିତି ଗୋଟେ ଭାବନା କ'ଣ ଗୋଟେ ମନ ଭିତରେ ଅଛି କ'ଣ ଆଉ।
ଆଚ୍ଛା, ନାଟ୍ୟକାର ନିର୍ଦ୍ଦେଶକମାନେ ଯେତେବେଳେ ନାଟକ ଲେଖନ୍ତି, ସେ ଅନ୍ୟ ଚରିତ୍ରକୁ ଗୁରୁତ୍ୱ ଦେବା ଅପେକ୍ଷା ଭିଲିଆନକୁ କାହିଁ ଗୁରୁତ୍ୱ ଦେଉଛନ୍ତି ଅଧିକା? କ'ଣ ଭିଲିଆନ ନାଁରେ ଟିକେଟ୍ ବିକ୍ରି ହେବ? ଦୈତାରୀ ପଣ୍ଡାଙ୍କ ନାଁରେ ଟିକେଟ୍ ବିକ୍ରି ହେବ, ଏକଥା ଆମେ ଆଜି ନୁହଁ, ଦୀର୍ଘ ବର୍ଷ ଧରିକି ଏଇ କଥାଟି ସମସ୍ତେ ସ୍ୱୀକାର କରିବେ ଯେ କୋଣାର୍କ ଗଣନାଟ୍ୟ ଦୈତାରୀ ପଣ୍ଡା ଅଛନ୍ତି ମାନେ ସେ କୋଉ ନାଟକ କରୁଛନ୍ତି ଆମର ବୁଝିବା ଦରକାର ନାହିଁ, ଦୈତାରୀ ପଣ୍ଡାଙ୍କୁ ଆମେ ଦେଖିବୁ, ଏ ଗୋଟେ ଆକର୍ଷଣ।
ହଁ, ନିଶ୍ଚୟ।
କିନ୍ତୁ ଏଇ ଯେଉଁ ନାଟ୍ୟକାର ନିର୍ଦ୍ଦେଶକମାନେ ଚରିତ୍ର ଯେତେବେଳେ ନେଇକି ଆସୁଛନ୍ତି, ଦୈତାରୀ ପଣ୍ଡାଙ୍କ ପାଇଁ ତ ଅଧିକ ସିନ୍ ରହୁଥିବ ନିଶ୍ଚିତ। ସାଥୀ କଳାକାରମାନେ କେବେ କ୍ଷୋଭ ପ୍ରକାଶ କରନ୍ତିନି, ସାମ୍ନାରେ କହିନାହାନ୍ତି?
ନା।
20-21 ସିନ୍ ମଧ୍ୟରୁ ଦୈତାରୀ ପଣ୍ଡା ନିଶ୍ଚିତ 15-16 ସିନ୍ରେ ଥିବେ, ତାଙ୍କ ଚରିତ୍ର ଥିବ।
ନା, ସେଇ ଭାବନା ଯେଉଁ ଲେଖକ ନିର୍ଦ୍ଦେଶକମାନେ ରଖନ୍ତି ଆଉ ଭୁଲ, ମୁଁ ଭୁଲ ଭାବେ। ଖାଲି 50ଟା ସିନ୍ ହେଇଗଲେ ହେବନି, ଯଦି ନାଟକର 2ଟା ସିନ୍ ବି ଠିକ୍ ସିନ୍ ଥିବ ସେଇ ଆଲୋଚନା, ଗୋଟିଏ ସିନ୍ ଥିବ, ମୋ ଗୁରୁମାନେ କହିଥିଲେ ଗୋଟିଏ ଡାଇଲଗ୍ ଥିଲେ ବି ତାକୁ ସମ୍ମାନ ଦେବ। ନିଜେ ମୁଁ ଦେଖିଛି ଦୀନବନ୍ଧୁ ମାଟିଆ ଆମର ଗୋଟେ ହେଉଥିଲା ଓଡ଼ିଶା ଅପେରାରେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ, ମୁଁ ସେଥିରେ ମୁଁ ଭିନ୍ଦୁର।
ବହୁ ଚର୍ଚ୍ଚିତ ନାଟକ। ସେ ସଂଳାପଟା ଟିକେ କହିବେ ଭିନ୍ଦୁର?
ମୁଝେ ଚାହିଏ ୱାର୍ଲଡ ୱାର, ନୂତନ ରାଜ୍ୟ ଖଲିସ୍ତାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହିଯାଉ, ବଟ୍ I want Khalistan. ଏ ଷ୍ଟାଇଲର ଥିଲା।
ଆଜି ବି ଦୈତାରୀ ପଣ୍ଡାଙ୍କର ସେଇ ହସ ଅଛି, କିନ୍ତୁ ସେ ସଂଳାପ ଆମେ ଆଉ ସେମିତିର ସଂଳାପ ଆଉ ଶୁଣିବାକୁ ମିଳୁନି। ସଂଳାପ ସେତେବେଳେ ଯେଉଁ ଉଚ୍ଚକୋଟୀର ସଂଳାପ ହେଉଥିଲା,
ସେ ସଂଳାପ
ଟିକେ ଅଭାବ ଅନୁଭୂତ
ଅଭାବ ଅନୁଭୂତ ହେଉଛି।
ସ୍ୱୀକାର କରୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଆପଣଙ୍କର ସାଥୀ କଳାକାର ଯେଉଁମାନେ ଅଭିନୟ କରୁଛନ୍ତି, ବେଳେବେଳେ ଏମିତି ହେଇନି ଯେ ଆସିକି ଆପଣଙ୍କୁ କହିଛନ୍ତି, ନା ଏଇ ଦୃଶ୍ୟ ଏମିତି ଚମତ୍କାର ହେଇଗଲା, ସାଥୀ କଳାକାର ଆପଣଙ୍କ ଯୋଗୁଁ ଏଇ ଦୃଶ୍ୟଟା ଚମତ୍କାର ହେଇଗଲା?
ଆମ ହିରୋଇନ୍ ତ ଏବେ ନଳିନୀ ଆସିକି ଦିନେ ଚୁମା ଦେଇ ପକେଇଲା।
ବହୁତ କଳାକାର ସୃଷ୍ଟି କରୁଛି କୋଣାର୍କ।
ବହୁତ କଳାକାର ସୃଷ୍ଟି କରୁଛି।
କିନ୍ତୁ ଦୈତାରୀ ପଣ୍ଡା ସୃଷ୍ଟି କରିପାରିନି।
ହଁ, ନାଇଁ ବା, ପୀୟୁଷ।
ନାଇଁ, ଦୈତାରୀ ପଣ୍ଡା କ'ଣ କହିପାରିବା, ସିଏ ଶିଖି, ସିଏ ଦେଖିକି ଶିଖିଛନ୍ତି। ପୀୟୁଷଙ୍କ ଭଳିଆ କିଛି ହାଇଲାଇଟ୍ କଳାକାର ଆପଣଙ୍କୁ ସିନା ଆସନ୍ତି, କିନ୍ତୁ ପଛରେ ବି ବହୁତ କଳାକାର ଥିଲେ।
ହଁ ହଁ
ମରିଗଲେଣି କିଛି କଳାକାରଙ୍କ ନାଁ ମନେ ପକାଉଛି, ପାଶା, ଏମିତି କିଛି ସେମାନେ ଯେଉଁମାନେ ଭଗବାନଙ୍କ ଭଳିଆ ଆପଣଙ୍କୁ ଭକ୍ତି କରନ୍ତି।
ବହୁତ କମ୍ ବୟସରେ ଫାଦର ରୋଲରେ ଏକଦମ ପୁରା ଟକ୍କର ଦେଇଥିଲା। ଗୋଟେ ବେଇମାନ ଥିଲା ଗୋଟେ ନାଟକ, ଆଉ ଗୋଟେ କ'ଣ ନାଟକ।
ଅନନ୍ତ ଓଝାଙ୍କର।
ଅନନ୍ତ ଓଝାଙ୍କ ନାଟକ।
ନିର୍ଦ୍ଦେଶକ ବିନୋଦ ରାଉତ।
ବିନୋଦ ରାଉତ।
ବିନୋଦ ରାଉତ ବି କହନ୍ତି ଦୈତାରୀ ହେଉଛି ମୋ ପୁଅ।
ହଁ।
କେତେ ନିର୍ଦ୍ଦେଶକଙ୍କର ପୁଅ ଦୈତାରୀ ପଣ୍ଡା।
ହଁ, ମୋତେ ବହୁତ ପୁଅ ଭଳିଆ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବାପା ଭଳିଆ ଭକ୍ତି କରେ। କାରଣ ଯିଏ ଚରିତ୍ରକୁ ବୁଝେ, ଯିଏ ଚରିତ୍ରକୁ ଠିକ୍ ଭାବରେ ପ୍ରତିପାଦନ କରିପାରେ, ସେଭଳି ଗୁରୁ ଯିଏ, ବାପ କିଏ, ବାପ ଠାରୁ ଗୁରୁ ଆହୁରି।
ଅକ୍ଷୟ ମହାନ୍ତି, କାଶ୍ୟପ ଏବଂ ଅନନ୍ତ ଓଝା ଏବଂ ବର୍ତ୍ତମାନର ଗୁରୁ ମିଶ୍ର, ପିଢ଼ି ପରେ ପିଢ଼ି ଯେଉଁମାନେ ଆସିଛନ୍ତି ନିର୍ଦ୍ଦେଶକ ହେଇକି, ସମସ୍ତେ ଦୈତାରୀ ପଣ୍ଡାଙ୍କୁ ଗୁରୁତ୍ୱ ଦେଇଛନ୍ତି, ତାଙ୍କ ଚରିତ୍ରକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଦୈତାରୀ ପଣ୍ଡାଙ୍କ ଭିତରେ ଖୋଜିକି ପାଇଛନ୍ତି ଏଇଠି ଗୋଟେ କଳାକାର ଯିଏ ସବୁ ଚରିତ୍ରକୁ ନିଭେଇ ପାରିବ। ଦୈତାରୀ ପଣ୍ଡା ନିଜେ ବି ସ୍ୱୀକାର କରନ୍ତି କି ଯେ ମୁଁ ସବୁ ଚରିତ୍ରକୁ ନିଭେଇ
ମୁଁ ଚେଷ୍ଟା କରେ, ମୁଁ ସବୁ ଚରିତ୍ରକୁ ଜାନ ଦେଇ ଚେଷ୍ଟା କରେ। ପ୍ରତି ମୁହୂର୍ତ୍ତରେ ଗୁରୁମାନଙ୍କର ସାନ୍ନିଧ୍ୟ ଚାହେଁ, ସେମାନଙ୍କର ଟେକ୍ନିକ୍ କ'ଣ ବୁଝିବାକୁ ଚାହେଁ, କ'ଣ ତାର ନିର୍ଯାସ, କ'ଣ ତାର କଥା, କ'ଣ କଲେ ଦର୍ଶକମାନେ ଭଲ ପାଇବେ, କ'ଣ କଲେ ଦର୍ଶକ କେଉଁଟା ଆଉ କ'ଣ ଚାହୁଁଛନ୍ତି। ଆମେ ଦର୍ଶକ ଭିତରେ ସବୁବେଳେ ବୁଲୁ।
ଦୈତାରୀ ପଣ୍ଡାଙ୍କର ଗୋଟେ ଅବଶୋଷ, ବଡ଼ ଅବଶୋଷ ରହିଛି ଏବେ। ସବୁ ତ ପାଇଛନ୍ତି, ସଫଳତା ପାଇଛନ୍ତି, କିନ୍ତୁ ବଡ଼ ଅବଶୋଷ ଗୋଟେ ଅଛି। ମନେ ପକେଇଦେବା ସେ ଅବଶୋଷ। ସନ୍ଧ୍ୟା ଶୋ ହଉ ବୋଲି ସବୁବେଳେ ଦୈତାରୀ ପଣ୍ଡା କହି ଆସିଛନ୍ତି, କାରଣ କଳାକାର ଯେଉଁ ଯନ୍ତ୍ରଣାମୟ ଜୀବନ ବର୍ତ୍ତମାନ ଯାହା ହେଲାଣି, ରାତିର ଅନିଦ୍ରା ଏବଂ ଏଇ ଯେଉଁ ଆଲୁଅ ସବୁ ପଡ଼ୁଛି, ସେ କଳାକାରଟି ଯନ୍ତ୍ରଣା ଭିତରେ ଛଟପଟ ହେଉଛି।
ବହୁତ ଚେଷ୍ଟା ବହୁତ ଚେଷ୍ଟା କରିଥିଲି।
ସେ ସିନା ଚରିତ୍ର ଭିତରେ ହଜିକି ଦର୍ଶକ, ଭରପୁର ଦର୍ଶକଙ୍କୁ ସାମ୍ନା କରୁଛି, କିନ୍ତୁ ତା ଛାତି ଭିତରେ କୋଉଠି ନା କୋଉଠି ଗୋଟେ ଯନ୍ତ୍ରଣା ରହିଛି।
ବହୁତ ଯନ୍ତ୍ରଣା, ବହୁତ।
ଦୈତାରୀ ପଣ୍ଡା ଅନୁଭବ କରୁଛନ୍ତି?
ବହୁତ ଯନ୍ତ୍ରଣା। ସେଇଥିପାଇଁ ତ ମୁଁ ଅନେକ ଦିନ ଧରି ଅନେକ
କାହିଁକି ସନ୍ଧ୍ୟା ଶୋ କ'ଣ ସଫଳ ହେବନି?
ସଫଳ ମାଲିକମାନେ କ'ଣ
ଉଦ୍ୟମ ଆରମ୍ଭ ହେଇଛି, ଉଦ୍ୟମ ହେଇଛି।
ଆରମ୍ଭ ହେଇଛି, କିନ୍ତୁ ସଫଳ ହେଇପାରୁନାହାନ୍ତି। କାରଣ ସମସ୍ତେ ଯେତେବେଳେ ଏକସ୍ୱର ହେବେ ଯେ ଆମେ କରିବୁ।
କିନ୍ତୁ ସନ୍ଧ୍ୟା ଶୋର ଜରୁରୀ ଆବଶ୍ୟକତା ଅଛି।
ଜରୁରୀ ଆବଶ୍ୟକତା ଅଛି, କାରଣ
ଗୋଟେ ସୁସ୍ଥ ମାନସିକତାରେ କଳାକାର ଯାଇକି ଅଭିନୟ କରିପାରିବେ।
ଅଭିନୟ କରିପାରିବେ।
ଆପଣ ବହୁତ ଏଇ ସ୍ୱରଟାକୁ ବହୁତ ଆଗକୁ ନେଇଥିଲେ।
ହଁ, ବହୁତ ଆଗକୁ ନେଇଥିଲେ।
କିନ୍ତୁ କିଛି ବିରୋଧାଭାସ ହେଲା ଏବଂ ପରୀକ୍ଷାମୂଳକ ଭାବରେ ହେଇକି ବି ଆଚ୍ଛା, ଏମିତି କ'ଣ ମାନସିକତା ଦର୍ଶକଙ୍କର ଅଛି ଯେ ବିଳମ୍ବିତ ରାତିରେ ସେ ଯିବେ, ନାଟକ ଦେଖିବେ, ଏଇ ଯେଉଁ ବିଳମ୍ବିତ ପ୍ରହରରେ?
ସକ୍ସେସ୍।
କିନ୍ତୁ କଳାକାରଟି ସେତେବେଳେ ସେ ମାନସିକତାର ନଥିବ। କେତେବେଳେ ହୁଏତ ଶୋଇବାକୁ ସମୟ ନଥିବ, ଶୋଇବା ନଥିବ।
ବର୍ତ୍ତମାନ ତ ଏତେ କହୁଛି କ'ଣ ନା, ଆଗରୁ ଯାତ୍ରା ଦେଖୁଥିଲେ, ଅତି ଏ ଯାତ୍ରା ଦେଖିବାକୁ ଯାଉଛି ସାଧାରଣ ଜଣେ କେହି ତାକୁ ଗ୍ରହଣ କରି ଯାତ୍ରା କ'ଣ ଯାତ୍ରା ଏମିତି ଥିଲା। ଆମ ପିଢ଼ିରେ ଆମେ କିଛି ଦର୍ଶକ ସୃଷ୍ଟି କଲୁ, VIP ଦର୍ଶକ, ଯେଉଁମାନେ କଲେକ୍ଟର, SP, ଆଜି ଗୋଟେ ବିଭିନ୍ନ ସବୁ ହାଇ ଦର୍ଶକମାନେ ଆସିଲେ। ବର୍ତ୍ତମାନ ଯାତ୍ରାଟା ଏମିତି ପୁଣି ଆସିଗଲାଣି, ରାତି 2ଟା ବେଳେ ଯାତ୍ରା ଆରମ୍ଭ ହେଉଛି। ସେ ଡ୍ୟାନ୍ସ
ମାନସିକତା ରହୁଛି ଦର୍ଶକଙ୍କର 2ଟା ବେଳେ। ବର୍ତ୍ତମାନ ତ ଆପଣ ମେଲୋଡ଼ି ବଢ଼େଇ ଦେଲେଣି।
ସେଇ ଆଜି ସକାଳେ ମାଲିକଙ୍କ ସହିତ ସେ ଯେଉଁ 2ଟା ବେଳେ ନାଟକ ଆରମ୍ଭ ହୁଏ, ଆମେ ପ୍ରତିଥର ମିନିମମ୍ ଗୋଟେ ଭିତରେ ଯାତ୍ରାଟା ଆରମ୍ଭ ହେଲେ ସବୁ ଦର୍ଶକ ଏନ୍ଜୟ କରିବେ। କାରଣ ଏଇ କେତେଟା
ଏବଂ ସକାଳୁ ଶୀଘ୍ର ସରିଲେ ଜଣେ ଯାଇକି ଶୋଇକି ତାର ମାନସିକ ଭାବରେ ସେ ସୁସ୍ଥତା ହେବ। କାହିଁକି ହଉନି ଇଏ?
ଏଇ ଅସୁବିଧା ଏଇ ଡ୍ୟାନ୍ସ ଡ୍ରାମା ହେନ୍ ଟେନ୍ କିଛି ଅଛନ୍ତି ଯେଉଁ ଯାଆନ୍ତି ମେଞ୍ଚେ ମଦ ଫଦ ପିଇକି, ସେ ଡ୍ୟାନ୍ସ ଡ୍ରାମା ଦେଖିବେ, ନାଟକ କ'ଣ ବୁଝିବା ପାଇଁ ତାଙ୍କ ମୁଣ୍ଡ ସେଇ କେତେ ଜଣଙ୍କ ପାଇଁ ସେଇମାନଙ୍କୁ ଖୁସି।
ଅସୁବିଧାଟି କୋଉଠି ହଉଛି? କ'ଣ ଆବଶ୍ୟକତା ଅଛି? ଆଚ୍ଛା ଦୈତାରୀ ବାବୁ, ଆଉ ଗୋଟେ କଥା ମୁଁ କହିବି, ଆପଣ ଏଥିରେ ଏକମତ ହେବେ ଯେ ଆମେ ଯେଉଁ କଳାକାରମାନଙ୍କ ପାଇଁ ଯାତ୍ରା ବା ଯେଉଁମାନଙ୍କ ପାଇଁ ଆଜି ଯାତ୍ରା ଏଇଠି ପହଞ୍ଚିଛି, ସେମାନଙ୍କ ଅବଦାନକୁ ଆମେ ଏବେ ବି ଗୋଟେ ଆଡ଼ ଆଖିରେ ଦେଖୁଛୁ। ଆପଣ ସ୍ୱୀକାର କରିବେ?
ନିଶ୍ଚୟ।
ଯେକୌଣସି ଯାତ୍ରା ଅନୁଷ୍ଠାନକୁ ଯଦି ଆମେ ଯିବା, ଗୋଟେ ଆମର ଦିବଙ୍ଗତ ହଉ କିମ୍ବା ଯେଉଁ କଳାକାରଙ୍କର ଯେଉଁ ଫଟୋଟିଏ ରହିବା କଥା, କେବେ ଦେଖିଛନ୍ତି କେଉଁ ଯାତ୍ରା ଅନୁଷ୍ଠାନ?
ନା।
କ'ଣ ଆବଶ୍ୟକ ନୁହେଁ ସେଭଳି?
ଆବଶ୍ୟକ, ପୂଜ୍ୟ ପୂଜାର ଆବଶ୍ୟକ।
ଘୋର ବ୍ୟତିକ୍ରମ ଆପଣ ପରିଲକ୍ଷିତ କରୁନାହାନ୍ତି?
ତାକୁ ତ ମନେ ପକାଉନାହାନ୍ତି। କିନ୍ତୁ କହିଲେ କଳାକାରମାନେ ସେମାନଙ୍କ ନାଁ ଜାଣିପାରିବେ, ଯେଉଁମାନେ ଏଇ ମଞ୍ଚକୁ ବଞ୍ଚେଇଛନ୍ତି। ଉପାସ ଭୋଗେ ରହି ମୁଁ ନିଜେ ଭୋଗିଛି ନା ସେମାନଙ୍କ ସହିତ
କିନ୍ତୁ ଆପଣ କେବେ ମତାମତ ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି ଏମିତି କରାଯାଉ, ରଖାଯାଉ ଦିବଙ୍ଗତ କଳାକାରମାନଙ୍କୁ?
ବର୍ତ୍ତମାନ ବେପାର ହେଇଯାଇଛି ମୁଖ୍ୟ। ଯଦି ନାଟକଟି ରୋଜଗାର କରିପାରିଲା, ମାଲିକ ପଡ଼ିଲା, ପଇସା ଠିକ୍ ଥିଲା ଯଦି ନାଚ।
ବେପାର ପାଖରେ କ'ଣ ଏଇ ଜିନିଷକୁ ଆମେ କମ୍ପ୍ରମାଇଜ କରିବା?
କମ୍ପ୍ରମାଇଜ କରିବାକୁ ତ ପଡ଼ିବ ଆଉ।
ବାଧ୍ୟ।
ମୁଣ୍ଡ ବିକା ଜୀବନ ଆଉ, ମୁଣ୍ଡ ବିକି ଦେଇଛୁ ଆମେ।
ଦୈତାରୀ ପଣ୍ଡା କେବେ ମୁଣ୍ଡ ବିକି ନାହାନ୍ତି। ଦୈତାରୀ ପଣ୍ଡାଙ୍କ ପଛରେ ଅନେକ ମାଲିକ ଗୋଡ଼େଇଛନ୍ତି ତାଙ୍କ ପାର୍ଟିକି ନେବା ପାଇଁ, ଅନେକ ନଜିର ରହିଛି।
ଏବେ ବି।
ବେଳେବେଳେ ବି କଥା ଏଇ ଯେଉଁ କୋଭିଡ ପରଠୁ ଯେଉଁ ସିଚୁଏସନ୍ ଆରମ୍ଭ ହେଲା, ଦୈତାରୀ ପଣ୍ଡା ବି ବିଚଳିତ ହେଇକି ଥିଲେ ଯେ ପାର୍ଟି ଚାଲିବ କି ନାହିଁ। ସେତେବେଳେ ଗୋଟେ ସିରିଏଲ ଆପଣ କରିଥିଲେ, ବହୁତ ଭଲ ସିରିଏଲ, ସିଂହଦ୍ୱାର। ସିଂହଦ୍ୱାର।
ସିଂହଦ୍ୱାର।
ବହୁତ ହାଇଲାଇଟ୍ ହେଇଥିଲା।
ବହୁତ ହାଇଲାଇଟ୍ ହେଇଥିଲା।
ଏବଂ ଚଳଚ୍ଚିତ୍ର ଆପଣଙ୍କର ଯାତ୍ରାରେ ବି ସେଇ ଯେଉଁ ଧୁରୀଣ କଳାକାର ବର୍ତ୍ତମାନ ସ୍ୱର୍ଗକୁ ଯାଇଛନ୍ତି ରାଇମୋହନ ପରିଡ଼ା ଏବଂ ଆପଣଙ୍କ ଭିତରେ ଗୋଟେ କାଣ୍ଟେକା ଟକ୍କର ଚାଲିଥିଲା।
ଟକ୍କର ଚାଲିଥିଲା ଏକଦମ।
ଏବଂ ମୋର ମନେ ଅଛି, ରାଇମୋହନ ପରିଡ଼ା ସେତେବେଳେ କହିଥିଲେ ଯେ ସେ ଦୈତାରୀ ନନା ଯେଉଁ ଚରିତ୍ର କରୁଛନ୍ତି ତାଙ୍କ ପାଖରେ ମୁଁ କିଛି ନୁହଁ, ସ୍ୱୀକାର କରିଥିଲେ। ଯେହେତୁ ବ୍ୟକ୍ତିଗତ ଭାବରେ ମୋ ପାଖରେ କିଛି କଥା କହିଥିଲେ, ଏଇ କଥାଟି ବି କହିଥିଲେ, ଦୈତାରୀ ପଣ୍ଡାଙ୍କ ପାଖରେ ମୁଁ ଛିଡ଼ା ହେଇପାରିବିନି, ବଡ଼ପଣ ଦେଖେଇଥିଲେ। କେମିତି ଗ୍ରହଣ କରିବେ ଏ କଥାକୁ ଆପଣ?
ନା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, କାରଣ ସେ ମୋ ଦୁଇଟା ନାଟକର
ପ୍ରିୟତମା ନାଟକ ସିଏ କରିଥିଲେ ଆପଣ?
ପ୍ରିୟତମା କରିଥିଲେ, ଆଉ ଖଣ୍ଡେ କ'ଣ କରିଥିଲେ, ଚଣ୍ଡୀ କ'ଣ ଗୋଟେ, ଆଉ ଗୋଟେ ବଢ଼ିଆ ନାଟକ କରିଥିଲେ ଅସୁର ସାରଙ୍ଗର, ତାଙ୍କର ଫାର୍ଷ୍ଟ ଟାଇମ୍ କରିଥିଲେ ସେଟା।
ସେଇ କୋଣାର୍କ ଗଣନାଟ୍ୟରେ?
କୋଣାର୍କରେ କରିଥିଲେ, କୋଣାର୍କରେ।
କିନ୍ତୁ ବହୁତ ସୁନ୍ଦର ହେଇଥିଲା ପ୍ରିୟତମା ନାଟକ।
ପ୍ରିୟତମା, ହଁ।
ସେ ବି ଅନୁଭବ କରିଥିଲେ ଏବଂ ସେଠି ଦୈତାରୀ ପଣ୍ଡାଙ୍କୁ ବି ସିଏ ଗୋଟେ ସୁନ୍ଦର ଚରିତ୍ରଟିଏ ଦେଇଥିଲେ ସେ ନାଟକ।
ଯାହା ବି ହେଲେ ସେ ମୋର ଯୋଉ ଗୋଟେ ନାଟକ ଉପରେ ସେ ନିର୍ଦ୍ଦେଶ।
ପରବର୍ତ୍ତୀ ସମୟରେ ସିଂହଦ୍ୱାର ଧାରାବାହିକରେ ଦୁଇଟି ଚରିତ୍ର ଛିଡ଼ା ହେଲେ ଖୁଣ୍ଟ ହେଇକି ପୁରା ମଜବୁତ ହେଇକି। କୋଭିଡ ପରେ ପୁରା ଚର୍ଚ୍ଚାରେ ରଖିଲା ଦୈତାରୀ ଦୈତାରୀ ବାବୁ, ଚଳଚ୍ଚିତ୍ରରେ କାହିଁକି ସଫଳ ହେଇପାରିଲେନି ଆପଣ?
ପୁରା ଚର୍ଚ୍ଚା ରଖିଲେ ସେଟା।
ଭଲ ଚଳଚ୍ଚିତ୍ର ମିଳିଲାନି ନା?
ନା, ଚରିତ୍ର ଠିକ ଦେଇନଥିଲେ।
ମାନେ ଆପଣ ଉଦ୍ୟମ କରିଛନ୍ତି?
ମୁଁ ସମୟ ଦେଇପାରିଲିନି, ମୁଁ ସମୟ ଦେଇପାରିଲିନି। ମୋତେ ଦୁଇ ତିନିଟା ସିନ୍ ଦେବେ, 2-3 ଦିନ ସୁଟିଂ ଦେବେ, କେବେ ହେଇପାରିବ ଗୋଟେ ଚଳଚ୍ଚିତ୍ର? ସେମିତି ଗୋଟେ ସିନ୍ ରହିଲେ ଗୋଟେ ହବ।
କାହିଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ କ'ଣ ଭରସା ନାହିଁ ଦୈତାରୀ ପଣ୍ଡାଙ୍କ ଉପରେ?
ନା, ମୁଁ ସମୟ ଦେବାଟା ଦରକାର।
ଆଚ୍ଛା, ସମୟ ଦେବାଟା। ତଥାପି ଆପଣ ଯେତିକି ଚଳଚ୍ଚିତ୍ର କରୁଛନ୍ତି, କୋଉ ଚଳଚ୍ଚିତ୍ରକୁ ନେଇକି ଆପଣ ଆତ୍ମସନ୍ତୋଷ ଲାଭ କରିଛନ୍ତି?
ମୁଁ ତାକୁ ଠିକ ଭାବରେ ପାଇନି ମଜାଟା, ଚଳଚ୍ଚିତ୍ରରୁ ଠିକ ମଜାଟା ପାଇନି ମୁଁ ତ ଠିକ।
ଯେତେବେଳେ ଆପଣ ସୁଟିଂକି ଯାଇଛନ୍ତି, ଜଣେ ଚଳଚ୍ଚିତ୍ର କଳାକାରକୁ ଯେତିକି ସମ୍ମାନ ଦିଆଯାଏ, ଆପଣ ଯେତେବେଳେ ଯାଇଛନ୍ତି ସେ ସମ୍ମାନ ଆପଣଙ୍କୁ ଟିକେ ଅଧିକା ଦିଆହେଇଛି କି? ଦୈତାରୀ ପଣ୍ଡା ଆସିଛନ୍ତି, ତାଙ୍କର କ୍ରେଜ୍ କମିଯିବ, କଳାକାରଙ୍କର ଇଚ୍ଛା ତ ନିଶ୍ଚିତ ଭାବରେ ହେବେ। ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଦୈତାରୀ ପଣ୍ଡା ଆସିଗଲେ।
ନା, ମୋତେ ଠିକ ଭାବରେ ଗ୍ରହଣ କରୁନାହାନ୍ତି ଠିକ ଭାବରେ।
ମାନେ ଆପଣ ଯେଉଁ ଚରିତ୍ର ଚାହିଁଛନ୍ତି ବା ସେଇଭଳିଆ ଆପଣଙ୍କୁ ଉପସ୍ଥାପିତ କରାଯାଇ ପାରୁନି। ଆଜି ଦିନରେ ଯଦି ଯାତ୍ରା ଛାଡ଼ିକି ଆପଣଙ୍କୁ ଚଳଚ୍ଚିତ୍ରରେ, କାହିଁକିନା ଖଳନାୟକଙ୍କର ଅଭାବ ଅଛି ବର୍ତ୍ତମାନ ବି ଯାତ୍ରା ଜଗତରେ, ଚଳଚ୍ଚିତ୍ର ଜଗତରେ।
ହଁ, ମୁଁ ଆପଣେଇ ନେବି ନା।
ନିଶ୍ଚିତ ଭାବରେ ଆପଣ ନେବେ।
ନିଶ୍ଚୟ। ନିଶ୍ଚୟ।
ହେଲେ ଦୈତାରୀ ପଣ୍ଡା କ'ଣ ଅବସର ନେବେନି ଯାତ୍ରାରୁ? 50 ବର୍ଷ ହେଇଗଲା।
ଦେହର ସୁସ୍ଥତା ସବୁପରେ ଦର୍ଶକମାନଙ୍କର ଭଲ ପାଇବା।
ଏତେ ଭଲ ପାଇବା କାହିଁକି ଦର୍ଶକ ଦେବତାଙ୍କର? ଆଉ କୋଉ କଳାକାରକୁ ଏତେ ଭଲ ପାଇବା ରହୁନି। ସେ ଟାଇଗର ଟାଇଗର ହେଇକି ରହିବେ।
ଏବେ ପୁରା ସବୁ ଚିଲଉଛନ୍ତି।
ଏକ ଥା ଟାଇଗର।
ଟାଇଗର ଅଭି ବି ଜିନ୍ଦା ହୈ।
ଜିନ୍ଦା ହୈ।
ମାନେ ବାह କି କଥା! ଆସିକି ପେଣ୍ଡିଂ ରୁମରେ ଘେରି।
ଆପଣଙ୍କର ତାହେଲେ ଏନର୍ଜି ହେଉଛନ୍ତି ଏଇ ଯୋଉ ଦର୍ଶକଙ୍କର କମେଣ୍ଟ।
ଦର୍ଶକ। ଆଉ ମୁଁ ପରା କହେ, ଯଦି ଗୋଟେ କଳାକାର ଦୁଃଖ ଥାଏ, ଯେଉଁଦିନ ତା ମଞ୍ଚରେ ଦର୍ଶକ ନଥାନ୍ତି, ତାଠୁ ଆଉ ବଳି ଦୁଃଖ ଆଉ କିଛି ନାହିଁ। ଯେଉଁଦିନ ମଞ୍ଚରେ ଦର୍ଶକ ଥାଆନ୍ତି, ସେ ଅଟୋମେଟିକ୍ ଫୁଲିଯାଏ, ତା ଛାତି ଫୁଲିଯିବ। ଯେଉଁଦିନ ଦର୍ଶକ ନଥାନ୍ତି, ସେ ଯେତେ ପାୱାର ନେଲେ ବି ସେ ହେଇପାରିବନି। ତେଣୁ ଦର୍ଶକ ସେଇଟା ହେଉଛି ଗୋଟେ କଳାକାର ପାଇଁ ବିରାଟ ଦୁଃଖ।
ଦୈତାରୀ ବାବୁ, ଆପଣ ଜଙ୍ଗଲ ଦସ୍ୟୁ ବୀରାପାନ ନାଟକକୁ କେବେ ମନେ ପକାନ୍ତି? ମଞ୍ଚ ଉପରେ କାରକୁ ନେଇକି କରିବା, ଏଇ ଯୋଉ ଭାରି ରିସ୍କି ଥିଲା ସେ ନାଟକ। ନିର୍ଦ୍ଦେଶକ ଥିଲେ ବିନୋଦ ରାଉତ।
ବିନୋଦ ରାଉତ।
ନାଟ୍ୟକାର ଅନନ୍ତ ଓଝା।
ଏ ନାଟକ ବି ହେଇଥିଲା ସେମିତି ଆଉ।
ଜଙ୍ଗଲ ଦସ୍ୟୁ ବୀରାପାନ।
ମୁଁ ବୀରପାନ କୋସେ ମଣିସ୍ୱାମୀ ବୀରପାନ କୁବେଡାର, କର୍ଣ୍ଣାଟକର କୋଲେଗାଳ ତାଲୁକାର ଗୋପୀନାଥମ ଗାଁରେ ମୋର ଜନ୍ମ। ମୁଁ ଯେଉଁଦିନ ଜନ୍ମ ହେଲି, ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀକୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ହାତୀ ଦାନ୍ତ ମୋର। ତମେ ସାଲେ ପୋଲିସ ବାଲେ ମୋ ଏରିଆରୁ ମୋତେ ତଡ଼ି ଦେବାକୁ ବସିଛ, ହାରାମ ଜାଦେ। ଏ ଥିଲା।
ବହୁତ ଭଲ ପାଇବା ଦେଇଥିଲେ ସେ ନାଟକ।
ହଁ।
ଆଉ ଗୋଟେ ନାଟକ ବି ସେମିତି, କେନ୍ଦ୍ରାପଡ଼ା ବାବା।
କେନ୍ଦ୍ରାପଡ଼ା ବାବା, ଦଶ ନାଟକ ସରିଯିବ, ଦର୍ଶକ ଉଠିବେନି ସେ।
ସେଇଠି ବି ପୀୟୂଷ ତ୍ରିପାଠୀ ଥିଲେ।
ହଁ, ପୀୟୂଷ ସେଇଠୁ ତ ଉଦ୍ଭାବନ ହେଲା ପୀୟୂଷ, ଆଉ ସେଇ ଝିଅ ତ ସେଇଠୁ ଉଦ୍ଭାବନ ହେଲା।
ସେଇ ଅନନ୍ତ ଓଝାଙ୍କ ନାଟକ।
ସେଇ ଅନନ୍ତ ଓଝା ନାଟକର।
କ'ଣ ଥିଲା ଚରିତ୍ର ଟିକେ କହିବେ? ସେ ଚରିତ୍ର ନାଁ?
ସେ ତ ଷ୍ଟାଇଲ ମତେ ଯାହା ସାରଥୀ ବାବା।
ସାରଥୀ ବାବା। ସାରଥୀ ବାବା।
ଆରେ ଓ ବସିଛ ରେବତୀ କାନ୍ତ ହରି ଓ ମାନ୍ୟବର।
ସେତେବେଳେ ମାନ୍ୟବର ବେଳକୁ ତାଳି ପ୍ରକମ୍ପିତ ହେଇ ପଡୁଥିଲା।
ଅନ୍ତର୍ଯାମୀ ଲେଖିଥିଲେ।
ସବୁ ଚରିତ୍ରକୁ ବାନ୍ଧିକି ପୁରା ପଶିଯାଇଛି।
ଏକଦମ ବଢିଆ ସେ, ବଢିଆ ସେ।
ଜଙ୍ଗଲ ଦସ୍ୟୁ ବୀରାପାନ ଯେମିତି ଚରିତ୍ର ଭିତରେ ପଶିଛନ୍ତି, ସାରଥୀ ବାବାଙ୍କ ଚରିତ୍ର ଭିତରେ ପଶିଛନ୍ତି।
ନାଇଁ, ଗୋଟେ ମାଇଚିଆ ଗୋଖେଇ ସାହେବ ହେଇଥିଲା।
ସିଏ ବି ଆହୁରି ଜଣେ ନେତାର ଭୂମିକା ଗୋଟେ କରିଥିଲେ ନେତାଙ୍କର।
ପ୍ରଚ୍ଛନ୍ନ କରିଦେଲେ। ନା, ମାଇଚିଆ ଗୋଖେଇ ସାହେବରେ, ଗୋଖେଇ ସାହେବ ନା ମାଇଚିଆ।
ଗୋଖେଇ ସାହେବ।
ମାଇଚିଆ।
ଆଚ୍ଛା, ଚରିତ୍ରଟା ଯେତେବେଳେ ନିଖୁଣ କରିବାକୁ ହୁଏ, ନିର୍ଦ୍ଦେଶକ ତ ଆଜିକାଲି 15 ଦିନ କି 14 ଦିନ ଭିତରେ ଗୋଟେ ନାଟକ ଭେଟି ଦେଇଦେଲେ। ଯେଉଁ କଥାଟି କହୁଛନ୍ତି ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ, ସେ ନାଟକ ପ୍ରଥମ ଦିନରୁ ଭଲ ପାଇବା ସାଉଁଟିଛି। ଆଜି ବି ଟିକେଟ୍ ନାହିଁ ବୋଲି ଗୋଟେ ଲେଖା ହେଉଛି ଯେ କାଲି ପାଇଁ ଆମର ଟିକେଟ୍ ନାହିଁ।
ନାହିଁ।
ଭାବୁଛନ୍ତି ଯାତ୍ରା ବର୍ତ୍ତମାନ ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଲାଣି ବର୍ତ୍ତମାନ।
ନିଶ୍ଚୟ।
କିନ୍ତୁ ମାଲିକମାନେ ସେଇ ଫାଟକ ପାଖରେ ଅଟକିଛନ୍ତି ନା ନାଟକ ପାଖକୁ ଆସିଲେଣି? ସତ କଥା କହିବେ।
ନାଟକ ପାଖକୁ ଆସିଲେଣି। ଯେଉଁ ଚାଲିଲା ଯେଉଁ ଗୋଳା ଘଣ୍ଟିଆ, ଏବେ ନାଟକ ପାଖକୁ ଆସିଲେଣି, ନାଟକ ଉପରେ ନଜର ଦେଲେଣି। ଆଉ ମୋ ମାଲିକ କଥା ତ ଛାଡ଼ନ୍ତୁ, କାଲି ରାତି ତମେ ଯେ ଅନେକ ଯେତେ ଥର ହେଲାଣି ଦେଖିଲେଣି, କାଲି ଫାଷ୍ଟ ଟାଇମ୍ ଲାଷ୍ଟ ପର୍ଯ୍ୟନ୍ତ ଉଠିକି ଦର୍ଶକ ଗଲା ପରେ ବୁଢ଼ା ବସିକି ଉଠିକି ଗଲା ଆଗରେ ବସିଥାନ୍ତି।
ଏଇଟା ଗୋଟେ ବଡ଼ କଥା।
ଏଇଟା ଗୋଟେ ବିରାଟ।
ତା ମାନେ ମାଲିକମାନେ ବର୍ତ୍ତମାନ ନାଟକ ଭିତରେ
ନାଟକ ନା, ମୋ ମାଲିକ ପ୍ରଥମରୁ ତାଙ୍କର ସେ ଆଦତ ଅଛି। ସେ ବସିକି ନାଟକ ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖନ୍ତି। ସେ ବି ସମୟ, କାରଣ ରିହର୍ସାଲଟା ପୁରା କଣ୍ଡକ୍ଟ କରନ୍ତି। ରିହର୍ସାଲ ଆରମ୍ଭ ହେବା ତ ବସିବେ, ରିହର୍ସାଲ 11:30 ହଉ, 12ଟା ହଉ, 1 ହଉ, ରିହର୍ସାଲ ସରିବ, ବସିଥିବେ ସେମିତି ପୁରା ସେ ଡାଇଲଗ।
ଆଜି ଯେତିକି ପାରିଶ୍ରମିକ ପାଉଛନ୍ତି ଦୈତାରୀ ପଣ୍ଡା, ତାଠୁ ଯଦି ଅଧିକ ପାରିଶ୍ରମିକ ମିଳିବ, ଅନ୍ୟ ପାର୍ଟିକି ଯିବେ?
ଆସିଲେଣି ତ ଢେର ଥର, ଯେ ଢେର ଥର।
ଉଦ୍ୟମ ହେଇଛି, ଚର୍ଚ୍ଚା ବି ହେଇଛି।
ଚର୍ଚ୍ଚା ବି ହେଇଛି।
କିନ୍ତୁ ଦୈତାରୀ ପଣ୍ଡା ଛାଡ଼ିବେନି?
ଏଇଟା ମୁଁ ଇଚ୍ଛା କରିନି। ଏଇ ଯଦି କାହିଁକି ଆଉ ଶେଷ ବେଳ ହେଲାଣି, ଆଉ କେତେ ବର୍ଷ ରହିବି, ଆଉ ଛାଡ଼ିକି କ'ଣ ଆଉ କରିବି?
ମାନେ ବ୍ରାଣ୍ଡ ନେମ୍ଟାକୁ ସେଇ କୋଣାର୍କରେ ହିଁ। କୋଣାର୍କ ହେଉଛି ବିଶ୍ୱର ଅନ୍ୟତମ ବିରଳ ଐତିହ୍ୟ। ଦୈତାରୀ ପଣ୍ଡା ବି ସେଇ ବିରଳ ରେକର୍ଡ କରିକି ଯିବେ ଯାତ୍ରା ଜଗତରୁ, ନିଶ୍ଚିତ ଭାବରେ ତାଙ୍କର ଭରସା ଥିବ। ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ କଳାକାରମାନେ ଆପଣ ସେମାନଙ୍କର ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ନେଇକି ବି ବହୁତ ବିବାଦ ଭିତରକୁ ଆପଣ ପଶିଛନ୍ତି। କିଏ କେତେ କଥା କହିଛି, ସୋସିଆଲ ମିଡ଼ିଆରେ ଦୈତାରୀ ପଣ୍ଡାଙ୍କୁ ବି ଗାଳି ଦିଆହେଇଛି। କ'ଣ ଏ ବିବାଦ ଭିତରେ ପଶିବାରେ କ'ଣ ନିଜ ଆଡ଼ୁ ଆଗ୍ରହ ନା କଳାକାର ଭାଇମାନଙ୍କ ପାଇଁ ଛିଡ଼ା ହେବା ଦରକାର?
କଳାକାର ଭାଇମାନଙ୍କ ପାଇଁ ଛିଡ଼ା ହେବା ଦରକାର।
କୋଭିଡ଼ ବେଳେ ଆପଣ ସରକାରଙ୍କ ପାଖରେ ବହୁତ ଦାବି କଲେ, କିନ୍ତୁ କିଛି ମିଳିଲାନି।
ମିଳିଲାନି।
ଆଜି ଦିନରେ ବି ସରକାରଙ୍କର ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଭାବରେ ଅଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଯାତ୍ରା ପ୍ରତି ନଜର ନାହିଁ।
ନାହିଁ। ନଜର ନାହିଁ।
କାହିଁକି ଏ ପ୍ରକାରର ଉପେକ୍ଷା କାହିଁକି?
କାହିଁକି ଏ ପ୍ରକାର ଉପେକ୍ଷା ହେଉଛି ଛୁଆ
ଇଏ ଗୋଟେ ପ୍ରାଚୀନ ଲୋକକଳା, ତାକୁ ଆପଣମାନେ ବଞ୍ଚେଇଛନ୍ତି।
ସେଥିପାଇଁ ଆମେ ଟିକେ
ଅନେକ ଥର ଆପଣ କଳାକାର ସଂଘ ପକ୍ଷରୁ ଯାଇଛନ୍ତି, ସରକାରଙ୍କୁ ଭେଟିଛନ୍ତି, ସଚିବଙ୍କୁ ଭେଟିଛନ୍ତି, କିନ୍ତୁ ସୁଫଳ ମିଳିନି।
ସୁଫଳ ମିଳିନି।
କାହିଁକି?
ଏ ଯାହା ମିଳିଥାନ୍ତା, ଆମେ ସେତେବେଳେ ଟାଇମ୍ରେ ଯେଉଁ ପାଖେଇ ଆସୁଥିଲୁ, ସରକାରଙ୍କ ଦୃଷ୍ଟିଗୋଚର ହେଉଥିଲୁ, ଜଷ୍ଟ ସେଇ ଟାଇମ୍ରେ ସରକାର ଚେଞ୍ଜ ହେଇଗଲେ ପୁଣି।
ଆଚ୍ଛା ଦୈତାରୀ, ଏକଥା ସତ କଥା ଯେ କଳାକାରମାନଙ୍କ ଭିତରେ ଏକତା ଅଛି ନା କିଛି କଳାକାର ଅଛନ୍ତି ଏକତା ଭିତରେ?
ଅଛନ୍ତି ନା, ଇଏ କଳାକାର ପୁରା ବିଭିନ୍ନ ଅଭିନୟ, ଏଇ ସଞ୍ଜୟ ଭୋଳ କି ସଂଘ, କଳାକାରଙ୍କର ଗୋଟେ କି ସଂଘ, ମାନେ କି କଥା ଇଏ? ଏଇଟା ଗୋଟେ କଳାକାର ପାଖେ ସମ୍ଭବ?
କଳାକାର କିନ୍ତୁ ଏକ ହେବା ଜରୁରୀ।
ଜରୁରୀ ନା।
ବର୍ତ୍ତମାନ ପରିସ୍ଥିତିରେ।
ପରିସ୍ଥିତିରେ ଏକ ନହେଲେ କେଉଁ କଥା ହେଇପାରେ? ଏକ ସ୍ୱର ନହେଲେ ସରକାର ଦେବେନି। ଆମେ ଯଦି ଏକ ସ୍ୱର ହେବା, ଆମର ସଙ୍ଗୀତ ଏକାଡେମୀରେ ସ୍ଥାନ ପାଇବେନି, ଆମେ ଆୱାର୍ଡ଼ ପାଇବାନି, ଆମର ଗୋଟେ ସମାରୋହ ହେବନି, ଆମମାନଙ୍କୁ ଭତ୍ତା ଠିକ୍ ଭାବରେ ଦିଆଯିବନି, ଆମେ ସରକାର।
ଏଇ ଯେଉଁ ଭତ୍ତା କଳାକାରମାନଙ୍କୁ ମିଳୁଛି, କଳାକାର ଭତ୍ତା, ସନ୍ତୁଷ୍ଟ?
କେମିତି ସନ୍ତୁଷ୍ଟ? 2000 ଟଙ୍କା ଆଜିକାଲି ଦୁନିଆରେ କ'ଣ?
ଗୋଟେ ଚା ଖର୍ଚ୍ଚକୁ ବି ନୁହଁ।
ଚା ଖର୍ଚ୍ଚ ବି ନୁହଁ।
ସରକାର ନିହାତି ରଖିବା ଦରକାର।
ଗୋଟେ କଳାକାର ଏତେ ବର୍ଷ ବର୍ଷ ନିଶ୍ଚିତ ଭାବରେ, ପ୍ରଗାଢ଼ ଭାବରେ।
ସରକାର ନିଶ୍ଚିତ ଭାବରେ ଏ କଳାକାର ଆଚ୍ଛା, ଆଉ ଗୋଟେ ଅଭିଯୋଗ ହେଉଛି, ପ୍ରକୃତରେ ଯେଉଁମାନେ ଯାତ୍ରାରେ ଅଭିନୟ କରୁଥିଲେ, କିଛି କଳାକାର ବି ବର୍ତ୍ତମାନ ଏଇ ଯେଉଁ ଭତ୍ତାରୁ ବି ବଞ୍ଚିତ। ଆପଣ ମଝିରେ ଗୋଟେ ଉଦ୍ୟମ କରିଥିଲେ ଯେ ସମସ୍ତଙ୍କୁ ସେଥିରେ ସାମିଲ କରିବା ପାଇଁ, ଆକ୍ଚୁଆଲି ସେଥିରେ ସଫଳ ହେଇଛନ୍ତି?
ନା, ହେଇପାରିଲୁ କେଉଁଠି? ସେଟା ତ ସେମାନଙ୍କୁ ଆଣିକି ଏକଜୁଟ କରିକି ସବୁ କ୍ୱାର୍ଟରରେ ସେମାନଙ୍କୁ ସବୁ ଇଏ ନିଆଗଲା, ଅଡ଼ିସନ୍ ନିଆଗଲା, କିଏ ପ୍ରକୃତରେ କଳାକାର ବଛା ହେଲା। ତାପରେ ତ ଚୁପଚାପ ହେଇଗଲେ। ସେମାନଙ୍କୁ ବଛା ହେଇ ଖାଲି ନାଁ ଚାଲିଗଲା, ତାପରେ ଆଉ କିଛି ଦେଖା ନାହିଁ କି ଜଣା ନାହିଁ କି ଶୁଣା ନାହିଁ। ଯାହା ସେ ପ୍ରଥମ ପେଜରେ ଯାହା କିଛି ପାଇଯାଇଥିଲେ ପାଇଯାଇଥିଲେ, ଆଉ ତାପରେ ଆଉ
ଆଚ୍ଛା ଦୈତାରୀ ବାବୁ, ମଝିରେ ଚର୍ଚ୍ଚା ହେଲା ଯେ ଦୈତାରୀ ପଣ୍ଡା ରାଜନୀତିକୁ ଯିବେ ଏବଂ ଗୋଟେ ଦଳରେ ବି ମିଶିଥିଲେ।
ନା, ମୁଁ ଦଳରେ ଆମେ କୌଣସି ଦଳ ନୁହଁ।
ଦଳ
ମୁଁ ସେ ଯେତେବେଳେ କହିଲେ ତମେ ଯଦି ସାମିଲ ହେବ ସରକାରୀ ଭାବରେ ଦଳରେ, ତାହେଲେ ଆମେ ତୁମକୁ।
ଦୈତାରୀ ବାବୁ ଯାଇଥିଲେ ସେ ଏବଂ ଥରେ କହୁ କହୁ ଗୋଟେ ଭୁଲ କଥା ଟିକେ ସେ ଭୁଲଟା ଟିକେ ଆଜି ପୁଣି ମନେ ପକେଇବା କି?
ହଁ, ଯାଇଥିଲି, ଯାଇକି ଗୋଟେ କହିଦେଇଥିଲେ। ହଁ, ସେଇ ତ ସେଦିନ ଘଟଣା ବି ସେୟା ଥିଲା। କାରଣ ଆମେ ଜଗନ୍ନାଥକୁ ଯେମିତି ପାଖରେ, ଆମେ ଓଡ଼ିଆ, ଜଗନ୍ନାଥ ଆମର କେବେ ସେମିତି ଗୋଟେ ସାଧାରଣ ମଣିଷ ସହିତ କେହି
କିନ୍ତୁ ଯେଉଁ ଚରିତ୍ର ସହିତ ଆପଣ ତୁଳନା କରିଦେଇଥିଲେ, ଗୋଟେ ବଡ଼ ଭୁଲ କରିଥିଲେ, ବିରାଟ ଭୁଲ।
ବିରାଟ ବିରାଟ ବଡ଼ ଭୁଲ।
ଆଜି ବି ସେ ଭୁଲକୁ ନେଇକି ଅନୁତପ୍ତ?
ହଁ, ନିଶ୍ଚିତ ନିଶ୍ଚିତ।
ଏମିତି କହିବାର ନଥିଲା।
ନଥିଲା, କିନ୍ତୁ ସେଦିନ ପରିସ୍ଥିତି ଏମିତି ଥିଲା। ସେ ପରିସ୍ଥିତି କଥାଟା ତ କେହି ଜାଣିନାହାନ୍ତି ନା, କେମିତି ପରିସ୍ଥିତିରେ ମୁଁ ଥିଲି ସେଦିନ। ପଶ୍ଚିମ ଓଡ଼ିଶାରୁ ଗୁଡ଼ାଏ କଳାକାରମାନେ ଆସିଥିଲେ। ସେ ଦୈତାରୀ ପଣ୍ଡା ବୋଲି ବାୟା ଲେଡ଼ିଜ୍ ଠାରୁ ବିଭିନ୍ନ ସବୁ ସାଜସଜା।
ଆଚ୍ଛା, ଆଉ ଆପଣ ବର୍ତ୍ତମାନ ଯଦି ଗୋଟେ ବିଧାୟକ ଭାବରେ ଛିଡ଼ା ହେବେ, ଆପଣଙ୍କୁ ଯଦି ସୁଯୋଗ ମିଳିଲା, ଆପଣ ତ ସେ ବିଭିନ୍ନ ଅଞ୍ଚଳ ପାଇଁ ଆପଣ କାମ କରିଛନ୍ତି, ବିଭିନ୍ନ ଅଞ୍ଚଳ ଯାତ୍ରା ପାର୍ଟି ପଡ଼ିଛି, ଆପଣଙ୍କ ଦର୍ଶକ ଆସନ୍ତି।
ସେମାନେ
100ରୁ 100 ଜିତିବେ?
କ'ଣ କହିବ, ମୁଁ ସେ ରାଜନୀତି ବାବଦରେ ଚିନ୍ତା କରିପାରେ ନା। ସେ ଯେତିକି ମୁଁ କିନ୍ତୁ ଯେତିକି ଭଲ ପାଇବା ଅଛି, କଳାକାର ଭାବରେ ବି ଭଲ ପାଇବା ଅଛି, ହୁଏତ ରାଜନୀତି ଭାବରେ ମୋତେ ଗ୍ରହଣ କରିପାରୁନଥିବେ, କ'ଣ କରିପାରିବ, କ'ଣ କରିପାରିବ, କିନ୍ତୁ ଆମେ ଯେଉଁ
ଦୈତାରୀ ପଣ୍ଡା ପ୍ରଥମରୁ ସେବା କରୁଛନ୍ତି କହିଛନ୍ତି, କଳାର ସେବା କରୁଛନ୍ତି, ସୁଯୋଗ ମିଳେ ଲୋକଙ୍କ ସେବା କରିବେ?
ଆମେ ଯଦି ହଁ, ମୁଁ ସେବା କରିବା ପାଇଁ ଏକଦମ ଆମେ ଯେଉଁଭଳି ଭାବରେ କରିବୁ କେହି କରିପାରିବେନି ନା, କେହି କରିପାରିବେନି।
କାରଣ ଚଳଚ୍ଚିତ୍ରରେ ଏତେ ସଫଳତା ନ ପାଇକି ବି କିଛି ଚରିତ୍ର ଆସିକି ବର୍ତ୍ତମାନ ରାଜନୀତିରେ ସାମିଲ ହେଇଛନ୍ତି।
ହଁ, ରାଜନୀତିରେ
ଦୈତାରୀ ପଣ୍ଡା ତ ସେଥିରେ ତାଙ୍କର ପୁରା ଧୁରୀଣ।
ହଁ, ଧୁରୀଣ। ମୋତେ ବି କହନ୍ତି ଯେ ନା ନା।
ଅଛି, ରାଜନୀତି ପ୍ରତି ଆକର୍ଷଣ ଅଛି? ସତ ସତ କହିବେ?
ନା, କୌଣସି ତ ରାଜନୀତି ଭିତରେ ଆମେ ପାରିବାନି, ଠିକ।
ଆଚ୍ଛା, ଆପଣଙ୍କୁ ଗାଳି ଦଉଥିବା କିଛି ଅଭିନେତ୍ରୀ ବର୍ତ୍ତମାନ ଯାତ୍ରା ପାର୍ଟି ମାଲିକ ହେଇଗଲେଣି। ନା କହିବିନି, ଦୈତାରୀ ପଣ୍ଡା ନିଶ୍ଚିତ ଭାବରେ ଜାଣିଥିବେ, ସୋସିଆଲ ମିଡିଆରେ ସେ ଗାଳି ଦେଇ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସମୟରେ ସେ ସ୍ୱୀକାର କଲେ ଯେ ନା, ମୁଁ ଭୁଲ କରିଛି, କଳାକାରଙ୍କୁ ଗାଳି ଦେଇଛି।
ଈଶ୍ୱର କରନ୍ତୁ।
ତାଙ୍କ ଭାରି ସେତେବେଳେ ଚର୍ଚ୍ଚା ହେଲା, ତର୍କ ହେଲା, କିନ୍ତୁ ସିଏ ବର୍ତ୍ତମାନ ଗୋଟେ ପାର୍ଟିର ମାଲିକ।
ହଁ, ତ
କଣ କହିବେ ଆପଣ?
ନା, ଯୋଉ ସାହସରେ କରିଛି ଏକୁ ତୁଲେଇବା ବଡ଼ କଷ୍ଟ। ମୁଁ ଆଦର୍ଶ ପୁରା ପୁଣି ମୋ ପୁଅ କରିଥିଲା, ପୁଣି ଗୋଟେ ଭଲ ସୁନ୍ଦର ସଂସ୍ଥାଟିଏ।
ସେ ଗୋଟେ ସୁନ୍ଦର ପରିକଳ୍ପନା ଥିଲା।
ପରିକଳ୍ପନା ଥିଲା ତାକୁ।
କିନ୍ତୁ ସେ ପରିକଳ୍ପନା ସାକାର ରୂପ ନେଇପାରିଲା?
ସାହସ କରିପାରିଲିନି, କାରଣ ଭଡ଼ା ଆଣିକି ନିଜେ ତ ତିଆରି କରିକି ଜିନିଷ ନା, ଭଡ଼ା ଆଣିକି ତାକୁ ଇଏ କରିବା, ତାକୁ ତାପରେ ଏଠି ସେଠି ତାକୁ ମୁଁ ତ
ଗୋଟେ ଭଲ କନସେପ୍ଟକୁ ନେଇକି ଆପଣ କରିଥିଲେ।
ହଁ, ବଢ଼ିଆ।
ଆଜି ଇଚ୍ଛା ହୁଏ କେବେ ଯେ ଏଭଳିଆ ଗୋଟେ ଚରିତ୍ର କୁ ନେଇକି ମୁଁ ଗୋଟେ ଯାତ୍ରା ଅନୁଷ୍ଠାନ କରିବି?
ନା।
କ'ଣ ସେଇ ଖାଲି ଚାକିରି କରିବା ମନୋବୃତ୍ତିରେ ହେଇକି ଚାକିରି ଆରମ୍ଭ କରି 70 ଦଶକରୁ ପୁଣି ଚାକିରି ସରିଯିବ?
ନା, ନା, ନା। ସେ କେବେ ମାଲିକ ହେଇପାରିବନି ଆମେ। ସେ ଚିନ୍ତାଧାରା ମୋ ମନ ଭିତରେ କେବେ ବି ଆସିନି। ଆସିଥିଲା ସେ ଟାଇମ୍ରେ ଭାବୁଥିଲି ପୁଅଟା ଯେତେବେଳେ ଚିନ୍ତା କରି କରିଛି, ଗୁଡ଼ାଏ ପଇସା ବି ସେଥିପାଇଁ ଖର୍ଚ୍ଚ କରିଥିଲି, ଭାବୁଥିଲି। କିନ୍ତୁ ଏଇ ଯେଉଁ ଭଡ଼ା ଫଡ଼ା ଆଣିକି ଆଉ ଆମେ ଆଉ କୋଟି କୋଟି ଟଙ୍କା କେଉଁଠି ପାଇବୁ, ତାର ସେଟ୍ ଫେଟ୍ କରିକି ଏମାନଙ୍କ ସହିତ ତାଲି ଦେଇକି।
ଦୈତାରୀ ପଣ୍ଡାଙ୍କୁ ସୁଯୋଗ ମିଳିନି ନିର୍ଦ୍ଦେଶକ ହେବାକୁ? ବହୁତ ନାଟକ କରିଛନ୍ତି।
ହଁ, ମୁଁ ଯେତେବେଳେ ଯାଏ ଗାଁ ଗହଳି ଦିଏ ନିର୍ଦ୍ଦେଶନା ସବୁ ଡାକନ୍ତି।
ନାଇଁ, ଯାତ୍ରାରେ ସୁଯୋଗ ମିଳିନି ନା ଇଚ୍ଛା କରିନା?
ଯାତ୍ରାରେ ମୁଁ ଇଚ୍ଛା କରୁନି।
ଇଚ୍ଛା କଲେ ସଫଳ ହେବେ ନିଶ୍ଚିତ।
ସେଟା କେମିତି କହିପାରିବି ମୁଁ?
ତଥାପି ମନ ଭିତରେ ଗୋଟେ ନିର୍ଦ୍ଦେଶକ ହବାର କେବେ?
ନା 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 ନା। ନା, ସେଇ ଛାତ୍ର ହେଇକି ରହିଯିବାକୁ ଚାହେଁ ମୁଁ, ଗୁରୁ ହେବାକୁ ଚାହେଁ ନା। ମୁଁ ନିର୍ଦ୍ଦେଶନା ଦେବି ଚିନ୍ତା କରିନି କେବେ।
ଦୈତାରୀ ବାବୁ, ଆଜି ଦିନରେ ଆପଣଙ୍କୁ କୁହାଯାଏ ହାଏଷ୍ଟ ପେଡ୍ କଳାକାର ଯାତ୍ରାରେ।
ଆଜ୍ଞା।
ସ୍ୱୀକାର କରିବେ?
ନାଇଁ।
ଆପଣଙ୍କଠୁ ଅଧିକା ପାରିଶ୍ରମିକ ପାଉଥିବା କଳାକାର?
ବହୁତ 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 ଅଧିକା।
ନାଇଁ, ମୁଁ ବର୍ତ୍ତମାନର କଳାକାରଙ୍କ କଥା କହୁନି, ଯେଉଁମାନେ ଏ ପିଢ଼ିର କଳାକାର ନୁହେଁ, ଯେଉଁମାନେ ଆପଣଙ୍କର ସମସାମୟିକ
ସେଇ ତାଙ୍କରି ଭିତରେ ମୁଁ ଅଛି। ହାଏଷ୍ଟ ପେଡ୍ ନାହିଁ, ତାଙ୍କରି ଭିତରେ ସେଇ ଯାହା ପାଉଛନ୍ତି, ଯେଉଁମାନେ ତ ନେଉଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ନେଉଛନ୍ତି ତାରି ଭିତରେ ଆଉ ଅଛି।
ଆଚ୍ଛା ଦୈତାରୀ ବାବୁ, ଅନେକ ସ୍ମୃତି ରହିଛି ଯାତ୍ରା ଜଗତକୁ ନେଇକି ଆପଣ।
ଆଜ୍ଞା।
ସେ ସ୍ମୃତି ତ କହିଲେ ରାତି ପାଇଯିବ। ସରିବନି ସେ ସ୍ମୃତି। ଗୋଟେ ଏମିତି ସ୍ମୃତି ଅଛି ଯେଉଁଟା ଛାତି ଭିତରେ ଆଜି ବି ପୁରା ତାଜା ହେଇକି ରହିଛି?
ଅନେକ।
ତା ଭିତରୁ ଗୋଟିଏ ସ୍ମୃତି।
ଗୋଟେ ସ୍ମୃତି ଥିଲା ଯେ
ସ୍ମୃତି କେବେ ନୁହେଁ ଭୁଲିବାର, ଦୈତାରୀ ପଣ୍ଡା କେବେ ଭୁଲି ନଥିବେ।
ମା କମିଟି ଲୋକ ବାଡ଼େଇଲେ ଏଇ ତାରିଣୀ ଗଣନାଟ୍ୟରେ ଥିଲାବେଳେ ଗୋଟେ ନାଟକରେ, ଏଇ ଜିଅନ୍ତା ସବୁ ନାଟକ କ'ଣ ନାଟକ, ହଁ, ସେଇ
ଆଜ୍ଞା ଆଜ୍ଞା
ମୋ ପ୍ୟାଣ୍ଟଲ ଉପରେ ଗୋଡ଼ ସ୍ଲିପ୍ କରିଗଲା, ଏଇ ଚକିଟା ପୁରା ବୁଲିଗଲା, ପୁରା ବୁଲିଗଲା ପରେ ଖାଇ ପଡ଼ିଗଲା। ପୁରା ସକାଳୁ ଆଇଲା ବେଳକୁ ଆଣ୍ଠୁ ଫୁଲି ଯାଇଛି, ମୁଁ ଆଉ ପାଦ ପକେଇ ଚାଲିପାରୁନାହିଁ। ମୋତେ ମେଡ଼ିକାଲ ନେଇଗଲେ, ସେ କେଉଁଝର ପାଖରେ ଯାତ୍ରା ହେଉଥିଲା। ମେଡ଼ିକାଲ ନେଲା ପରେ ସେ ସିରିଞ୍ଜରେ ସବୁ ପାଣି ଫାଣି ରକ୍ତ ଫକ୍ତ ବାହାର କରି ବ୍ୟାଣ୍ଡେଜ୍ କରିଦେଲେ। କହିଲେ ତମେ 2 ଦିନ ଖଣ୍ଡେ ରେଷ୍ଟ ନିଅ, 6-7 ଦିନ ନିଅ, ସେମାନେ କହିଲେ ରେଷ୍ଟ ନିଅ ତୁମେ ଇଏ କର। କିନ୍ତୁ ମେଡ଼ିସିନ ଫେଡ଼ିସିନ ଦେଲେ, ମୁଁ ଆସିଲି। ଆସିଲା ପରେ ସନ୍ଧ୍ୟାବେଳକୁ କମିଟି ବାବୁମାନେ ଡାକିଲେ ରାତିରେ ପୁଣି ସେଇ ଚରିତ୍ର କରିବା ପାଇଁ।
ସେତେବେଳେ ସବୁ ଚରିତ୍ର ଗୁଡ଼ା ତ ଦୌଡ଼ା ଧାପଡ଼ା ହ୍ୟାଣ୍ଡ ଟ୍ୟାଣ୍ଡ।
ମାନେ ଏଇ ଅସୁସ୍ଥତା ଭିତରେ ବି ଆପଣ ନାଟକ କରିଛନ୍ତି?
ଭିତରେ କଲି, ମୁଁ ଆଉ କିଛି ବୁଝିପାରୁନଥାଏ।
ଏସବୁ ଯନ୍ତ୍ରଣା ଭିତରେ ଦୈତାରୀ ପଣ୍ଡା ଆଗକୁ ଆସିଛନ୍ତି।
ବୁଝିପାରୁନଥାଏ।
ଯାତ୍ରା ଜଗତରୁ କେବେ ସୁଯୋଗ ଆସିନି ବା ଆପଣଙ୍କୁ କିଏ ଯାତ୍ରା ଜଗତରେ କିଏ ୱାନ୍ ସାଇଡେଡ଼ ଭଲ ପାଇନାହାନ୍ତି ନାରୀ କଳାକାର, ଏମିତି କେବେ ପରିସ୍ଥିତି?
ହଁ, କେତେ ସବୁ ହିରୋଇନ ଗୁଡ଼ା ଭଲ ପାଆନ୍ତି, ଭଲ ପାଇବେନି?
କିନ୍ତୁ ଆପଣ ଲାଷ୍ଟରେ ଅଣ ଅଭିନେତ୍ରୀଙ୍କୁ ନେଇକି ସଂସାର କଲେ। ସେ ଅଭିନେତ୍ରୀ
ନା ନା, ଅଣ ଭିତରେ ବାହା ସାରି ମୁଁ ଯାଇଥିଲି ନା ଜଗତକୁ।
ନାଇଁ, ଯୋଉ ଅଭିନୟ ଆପଣଙ୍କ ଭାଉଜଙ୍କ କଥା ମୁଁ କହୁଛି।
ମୁଁ ବାହା ସାରିଲା ପରେ ମଞ୍ଚକୁ ଯାଇଥିଲି।
ବାହା ହେଇସାରିଲା ପରେ ମଞ୍ଚକୁ ଗଲେ। ନାଇଁ, ମଞ୍ଚରେ ଯେତେବେଳେ ଏଇ ସବୁ ସିନ୍ ହୁଏ, ଭାଉଜଙ୍କର ପ୍ରତିକ୍ରିୟା କିଛି ହୁଏ?
ହେଲୋ ବାବା, କହିଲେ ତାକୁ ଗୁଣ୍ଡେଇବ କାହିଁ, କେତେ ଦୂରେଇ ଠିଆ ହେଇକି କଣ ନା ସେଗୁଡ଼ା ଅତି ସେ ଏବେ ବି ତାକୁ କହିଲେ।
ଇଏ ଆଉ ଗୋଟେ ଅନୁଭବ ଅନୁଭୂତିର କଥା। ଆଚ୍ଛା ଦୈତାରୀ ବାବୁ, ଆମେ ଏ ଶୋ ସାରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ପଚାରିବି, ଯେଉଁ ପ୍ରଶ୍ନକୁ ନେଇକି ଆପଣ ଦିନେ କାଠଗଡ଼ାରେ ଛିଡ଼ା। ଏଇ ବିବାଦ କାହିଁକି ଦୈତାରୀ ପଣ୍ଡାଙ୍କ ପଛରେ ଶୁଖିଲାରେ ହୁଏ ନା ସତ ସତିକା ବିବାଦ ହୁଏ? ବିବାଦର ତାଲିକା ବେଶ ବେଶ ଲମ୍ବା।
ସେ ବିବାଦଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନାରୀ ଅଭିନେତ୍ରୀମାନେ ଆସୁନଥିଲେ। ସିଏ ଗୋଟେ ଭଲ ରିନାଉଣ୍ଡ ମେଣ୍ଡର ଝିଅ, ସେ ମ୍ୟାରେଜ୍, ତାର ସଂସାର, ତାର ସବୁ ସେସବୁ ପରିତ୍ୟାଗ କରି ସେ ଆସିଲେ। ଆସିଲା ପରେ ସେ ଗୋଟେ ମୋତେ ଆଟାକ୍ କରିବା ପାଇଁ, କିନ୍ତୁ ମୋର ପ୍ରବୃତ୍ତି, ତାଙ୍କ ମ୍ୟାରେଜ୍ କରିକି ଆସିଛି ମୁଁ ଜଗତକୁ, ସେ ପ୍ରବୃତ୍ତି ସେ ନେଚର୍ ମୋର ନାହିଁ। ସିଏ ଆଟାକ୍, ତାର ମୋର ଚରିତ୍ର ସବୁବେଳେ ପାଖାପାଖି ପଡ଼ିବ, ତାର ମୋର ପ୍ରଶଂସା, ବଡ଼ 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 ମୋର କଥା କନିଆ ଅଛି ତମ ଗାଁରେ, ଏ ଯେଉଁ ପ୍ରଶଂସା ଭିତରେ ସେ ଗୋଟେ ମୋତେ
ସେ ଗୋଟେ ଆକର୍ଷଣ ରହିଯାଇଥିଲା, ସେ ସମୟ ଆଉ ପରିସ୍ଥିତିର କଥା।
ରହିଲା, ଯାହାଦ୍ୱାରା କି କିନ୍ତୁ ସେ
ପାରିବାରିକ ଜୀବନ ବି ଦୈତାରୀ ପଣ୍ଡା ମଝିରେ ବିବାଦ ଭିତରେ ଛନ୍ଦି ହେଲେ, ସାଂସାରିକ ବିବାଦ ନେଇକି, ପରିବାର ବିବାଦ ସେ ବି ଆହୁରି ଗୋଟେ ଝଡ଼।
ଭିତରେ ସେ ବିବାଦଟା ଆହୁରି ଗୋଟେ ଝଡ଼, କାରଣ ମୋ ପୁଅଟା ମୋ ଠାରୁ ଆହୁରି ଶୁଭ, ସେ ଗୋଟେ ଏମିତି ଚରିତ୍ର ଗୋଟେ ଆସିଲା, ସେ ଗୋଟେ
ମନେ ହେଇନି ଦୈତାରୀ ପଣ୍ଡା ଏତେ ଭଗବାନଙ୍କର ଆଶୀର୍ବାଦ ଏବଂ ଗୁରୁମାନଙ୍କର ଆଶୀର୍ବାଦ, ତା ଭିତରେ ଏଇ ବିବାଦଟିକୁ କାହିଁକି ମାନେ ହଉ ହଉ ହେଇଯାଇଛି ନା ତାକୁ
ହୁଏ ହୁଏ ଯୋଉ
ଥାନାକୁ ଯାଇଛନ୍ତି ଦୈତାରୀ ପଣ୍ଡା, ଥାନା ବାରଣ୍ଡା ମାଡ଼ିଛନ୍ତି, ଏମିତି କିଛି ଘଟଣା ହେଇଛି?
ସେ ତ ମୋ ପୁଅ ତ କୋର୍ଟକୁ ଗଲାନି, ଯାହାଦ୍ୱାରା କି ମୋତେ ଗୋଟେ ଫାଇନ୍ ଦେବାକୁ ପଡ଼ିଲା। କୋର୍ଟ ଗଲା, ମୋତେ ଲାଜ ଆଣୁଛି ଯିବିନି, ଓକିଲ ଟଚ୍ କଲାନି, ଯାହାଦ୍ୱାରା କି ମୋତେ ଗୋଟେ ଟର୍ଚର, ଯେ ପ୍ରକୃତରେ ଆମେ ଅପରାଧୀ ବୋଲି ସେଠି ଦର୍ଶାଯାଇଥିଲା।
ଦର୍ଶାଯାଇଥିଲା। ଯେ ଦୈତାରୀ ପଣ୍ଡାଙ୍କର ଜଣେ ସାନ ଭାଇ ବି ଆଜି ବି ଯାତ୍ରାରେ ଅଭିନୟ କରୁଛନ୍ତି। ସାନ ଭାଇର ସ୍ତ୍ରୀ ବି ଅଭିନୟ କରୁଥିଲେ, ସେ ତ ସ୍ୱର୍ଗକୁ ଗଲେ, କିନ୍ତୁ ସାନ ଭାଇ ଦୈତାରୀ ପଣ୍ଡାଙ୍କ ଭଳିଆ ଆଗକୁ ଆସିପାରିଲେନି। କେବେ ମନ ଦୁଃଖ ହେଇନି ଯେ ମୋ ସାନ ଭାଇଟି ଆଗକୁ ଆସିପାରିଲାନି ବୋଲି? ହେଇଛି?
ସେଟା ଗୋଟେ ଭଗବାନଙ୍କ ଦାନ। ସେମିତି ଗୋଟେ ଚରିତ୍ର ପଡ଼ିବ, ସେ ଚରିତ୍ରଟାକୁ ସେ କ'ଣ ଭାବରେ ବହିବେ ଯେଉଁଟା ଚର୍ଚ୍ଚା ପରିସରକୁ ଭିତରକୁ ଆସିବ।
କିନ୍ତୁ ତା ଭିତରେ କଳା ଅଛି।
ହଁ, କଳା ଅଛି।
ସ୍ୱୀକାର।
କଳା ଅଛି, କଳା ଅଛି, କିନ୍ତୁ ତାକୁ ସେ ସୁଯୋଗଟା ଆସିନି।
ଦାମ ପଣ୍ଡା ଆପଣଙ୍କର ଭିଣୋଇ, ଦାମ ପଣ୍ଡା ଯିଏ ଯାତ୍ରା ଜଗତର ଜଣେ ଦୁର୍ଦାନ୍ତ ଖଳନାୟକ ବୋଲି ବି ତାଙ୍କୁ ବି କହନ୍ତି।
ବଢ଼ିଆ, ମୁଁ ତାକୁ ତ ବହୁତ ବହୁତ ପସନ୍ଦ କରେ।
ସ୍ୱୀକାର କରନ୍ତି?
ମୋ ଠାରୁ ସେ ଜଣେ ଭଲ କଳାକାର ବୋଲି ପସନ୍ଦ କରେ।
କିନ୍ତୁ ସିଏ କହନ୍ତି ଯେ ମୋ ଠାରୁ ସେ ପାଦେ ଆଗରେ।
ନା, ମୁଁ ପାଦେ ଆଗରେ ସେଇଟା କ'ଣ କେମିତି ହେଇଯାଏ, କିନ୍ତୁ ସେ ଗୋଟେ ଶିକ୍ଷାଗତ ଯୋଗ୍ୟତା ତାର ଅଛି। ସେ ଗୋଟେ BA BCom ପାଠ ପଢ଼ୁଥିବା, ତାର ଯେଉଁ ନଲେଜଟା, ମୁଁ ଗୋଟେ ମୂର୍ଖ ନଲେଜ, ନିଶ୍ଚୟ ଡିଫରେନ୍ସ ରହିବ ନା।
ମୂର୍ଖ କାହିଁକି? ଦୈତାରୀ ପଣ୍ଡା ତ ଆଜି ଦିନରେ ମୂର୍ଖ ବୋଲି ଆପଣ ନିଜକୁ ଭାବୁଛନ୍ତି?
ନା ନା ନା, ମୁଁ ଯେଉଁ ଟାଇମ୍ରେ ପ୍ରବେଶ କଲି, ଯେଉଁ ଟାଇମ୍ରେ ସିଏ ଯେମିତି ଭାବରେ ବୁଝିପାରୁଥିବ କଥାଟା, ମୋତେ ଟିକେ ବୁଝିବା ପାଇଁ ଲେଟ୍।
ଆଜି ଦିନରେ ସଙ୍ଗୀତ ମହାବିଦ୍ୟାଳୟ କିମ୍ବା ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା ନାଟକର ଛାତ୍ର ଦମ ଦେଇ କହିପାରିବେ ମୁଁ ଦୈତାରୀ ପଣ୍ଡାକୁ ଟକ୍କର ଦେବି?
କହିପାରିବ କେମିତି? ମୋ ପୁଅ କଥା
ଦୈତାରୀ ପଣ୍ଡା ସଙ୍ଗୀତ ମହାବିଦ୍ୟାଳୟରୁ ପାଠ ପଢ଼ି ନାହିଁ, କିନ୍ତୁ ଏମିତି ଗୁରୁଙ୍କଠୁ ଶିକ୍ଷା ନେଇଛି, ସେ ଶିକ୍ଷା ପାଖରେ ଇଏ ହାର ମାନିଯିବ ବୋଲି ଭାବୁଛନ୍ତି?
ଗ୍ରହଣ କରିଛି। ନିଶ୍ଚୟ ନା ନା, ହାର ମାନିବନି, ହାର ମାନି। ଏଇ ମୋ ପୁଅ କଥା NSDରୁ ଆସିଛି ନା,
ଶିକ୍ଷା ନ୍ୟାସନାଲ ସ୍କୁଲ ଡ୍ରାମାରୁ କିନ୍ତୁ ପୁଅ ଯେତିକି ବାଟ ଯିବା କଥା ଯାଇପାରିଲାନି।
ଆସିଛି ପାଠ ପଢ଼ିକି। ଯାଇପାରିଲାନି।
ଆକ୍ଚୁଆଲି କ'ଣ ସୁଯୋଗର ଅଭାବ?
ସୁଯୋଗର ଅଭାବ। ସେ ଯଦି ରହିଥାନ୍ତା ସେଇ ବମ୍ବେ ରହିଯାଇଥାନ୍ତା।
ଯାତ୍ରା ପ୍ରତି ଆସିବାର ତାଙ୍କର ଆକର୍ଷଣ ନାହିଁ?
ଆକର୍ଷଣ ଅଛି, ନାହିଁ, ଭୟ କରୁଛି। ଥରେ ଆସିଥିଲା ଯେ ସେଇଥର ଚାଲି ଯାଇଥାନ୍ତା, ଚାଲି ଯାଇଥାନ୍ତା। ଏ ଯେଉଁ ବନ୍ଦ ହେଇଗଲା, ଗୋଟେ ପାର୍ଟିରେ ଆସିଥିଲା, ବଢ଼ିଆ ଚରିତ୍ର ବି ମୁଁ ବି
ଆମେ ଆଶା କରିବା ଦୈତାରୀ ପଣ୍ଡାଙ୍କ ପରେ ସିଏ ସେଇ
ନିଶ୍ଚୟ। ମୁଁ କାହିଁକି ଆଶା କରିବିନି? ମୁଁ ନିଶ୍ଚୟ ଆଶା କରିବି।
ତାଙ୍କୁ ସେମିତି ତିଆରି କରିବାକୁ ପଡ଼ିବ ଯାତ୍ରା।
ନା, ସେ ତିଆରି ହେଇକି ରହିଛି, କିନ୍ତୁ ସ୍କୋପ୍ ପାଉନି। ସେ ଗୋଟେ ସେମିତି ଗୋଟେ ମଞ୍ଚ ପାଉନି, ସେମିତି ଗୋଟେ ଚରିତ୍ର ପାଉନି। ଆସିଲେ ବି ସେ ନିଶ୍ଚୟ, କାରଣ ତାର ଅନ୍ୟ ଦିଗ ଗୁଡ଼ା ସବୁ ଠିକ୍ ଅଛି ନା।
ବାପା କ'ଣ ଜାଣିଛି, ମା କ'ଣ ଜାଣିଛି, ସେବା କ'ଣ ଜାଣିଛି, ମୋ ଠାରୁ ଆହୁରି ସେବା
ତାହେଲେ ଆପଣଙ୍କ ଭିତରେ ଭରପୁର ବିଶ୍ୱାସ, ଭରସା, ଆତ୍ମବିଶ୍ୱାସ ଅଛି ଯେ ମୋ ପୁଅ ଆଗକୁ ଯିବ।
ନିଶ୍ଚୟ। ଏଇଥରେ ବି ଆରଥରେ ବି ଥିଲା, କରୋନା ଭିତରେ ଏଣ୍ଟ୍ରି କରେଇବି, ଗୋଟେ ବର୍ଷ ତାର ମୋର ରହିବୁ, ତାର ମୋର ଚରିତ୍ର ଗୋଟେ ଏମିତି ନାଟକ ବି ଗୋଟେ କରିବୁ, ତାର ମୋର ଗୋଟେ ନାଟକ କରିବୁ ଯେଉଁଦ୍ୱାରା ଗୋଟେ ଆଲୋଡ଼ନ ସୃଷ୍ଟି ବାପ ଭିତରେ ଟକ୍କର ରହିବ, ଏମିତି ଗୋଟେ ମନ ଭିତରେ ବହୁତ ଅଛି ମୋର, ସେଇଟା ବି କରିବା ପାଇଁ ଭାଇ ଭାଇ ଭିତରେ ଟକ୍କର ହେଇସାରିଛି।
ବାପ ପୁଅ ଭିତରେ ଗୋଟେ ଟକ୍କର। ଭାଇ ଭାଇ ଭିତରେ ଟକ୍କର ହେଇସାରିଛି। ଟକ୍କର ହେଇସାରିଛି, କିନ୍ତୁ ପୁଅକୁ ଆପଣ ସାମ୍ନାକୁ ଆଣିବେ, ଟାଇଗରଙ୍କ ପାଖକୁ ଆଉ ଜଣେ ଜୁନିୟର ଟାଇଗର ବି ଆସିବ, ଆଶା କରିବା ଆମେ।
ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ ଦୈତାରୀ ବାବୁ, ଆଜି ସମାଜ ଲାଇଭ୍ ଷ୍ଟୁଡିଓରେ ଆପଣ ଆମ ସହିତ ଦୀର୍ଘ ସମୟ ବିତେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୁହ।